ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଆଜିର ବିଷୟ ହେଉଛି, ଜଣେ ଗରିବ ଲୋକ ଦିନେ ଏକ ଦୋକାନରୁ କିଛି ଆଳୁ, ଚାଉଳ ଓ ତେଲ କିଣି ଦୋକାନୀକୁ କିଣିଥିବା ଜିନିଷର ଦାମ ପଚାରିଲା। ଦୋକାନୀ ଜଣକ ହିସାବ କରି କହିଲା, 100 ଟଙ୍କା। ଗରିବ ଲୋକଟି ଦୋକାନୀଙ୍କୁ 90 ଟଙ୍କା ଦେଲା। ଦୋକାନୀ ଆଉ 10 ଟଙ୍କା ମାଗିବାରୁ ଗରିବ ଲୋକଟି କହିଲା, ମୋ ପାଖରେ ଆଉ କିଛି ଟଙ୍କା ନାହିଁ। ଦୋକାନୀ ଜଣକ ବିରକ୍ତ ହୋଇ କିଛି ସାମାନ ବାହାର କରିବାକୁ ଗଲାବେଳେ ଗରିବ ଜଣକ ସେ ନିଜେ ଓ ତା ପିଲାଛୁଆ 2 ଦିନ ହେଲା କିଛି ଖାଇ ନାହାନ୍ତି ବୋଲି କହି କିଣିଥିବା ଜିନିଷ ବାହାର ନ କରିବାକୁ ଅନୁରୋଧ କଲା। ଦୋକାନୀ ଜଣକ ତାର କୌଣସି କାକୁତି ମିନତି ନ ଶୁଣି 10 ଟଙ୍କାର ସଉଦା ବାହାର କରିନେଲା ଓ 90 ଟଙ୍କା ରଖି ବାକିତକ ସଉଦା ତାକୁ ଧରେଇ ଦେଲା। ଲୋକଟି ମନ ଦୁଃଖରେ ଫେରୁଥିବା ବେଳେ ଦୋକାନୀ ତାକୁ ରହିବାକୁ କହିଲା ଓ ପାଖରେ ଥିବା ନିଜ ପୁଅକୁ ଡାକି କହିଲା, ପୁଅ, ଭିତରକୁ ଯାଇ କିଛି ରନ୍ଧା ଖାଦ୍ୟ ଆଣି ଗରିବ ଲୋକଟିକୁ ଦେଇ ଦେବାକୁ କହିଲା। ପୁଅ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ପଚାରିଲା, ବାପା, ତୁମେ 10 ଟଙ୍କା ତା ପାଖରେ ନଥିଲା ବୋଲି ସଉଦା ବାହାର କରିଦେଲ, ବର୍ତ୍ତମାନ ପ୍ରାୟ 100-200 ଟଙ୍କାର ରନ୍ଧା ଖାଦ୍ୟ ଆଣି ତାକୁ ଦେବାକୁ କହୁଛ, ଏହା କେଉଁ ବେପାର ବୁଦ୍ଧି, ମୋତେ ଟିକେ ବୁଝେଇ ଦେବ କି? ପୁଅର ଏ ପ୍ରଶ୍ନ ଶୁଣି ବ୍ୟବସାୟୀ ଜଣକ କହିଲା, ପୁଅରେ, ମୁଁ ବ୍ୟବସାୟରେ ଧର୍ମ କରେ ନାହିଁ କି ଧର୍ମରେ ବ୍ୟବସାୟ କରେ ନାହିଁ। କାରଣ ବ୍ୟବସାୟର ଧର୍ମ ଓ ଧର୍ମରେ ବ୍ୟବସାୟ ଉଭୟ ହାନିକାରକ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଭାରତବର୍ଷରେ ରାଜନୀତି ଏକ ବ୍ୟବସାୟରେ ପରିଣତ ହୋଇଯାଇଛି ଏବଂ ଏହି ରାଜନୀତିରେ ଧର୍ମ ଓ ଧର୍ମରେ ରାଜନୀତି ପ୍ରବେଶ କରି ସମଗ୍ର ଭାରତବର୍ଷରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ରାଜନୀତିରେ ଧର୍ମ କେବଳ ମନୁଷ୍ୟକୁ ନୁହେଁ, ଜଣେ କବିଙ୍କ ଭାଷାରେ ପଶୁପକ୍ଷୀ, ଫୁଲ ଫଳ ଓ ଏପରିକି ରଙ୍ଗମାନଙ୍କୁ ମଧ୍ୟ ଅଲଗା ଅଲଗା କରିଦେଇଛି। ଗାଈ ହିନ୍ଦୁ ହୋଇଯାଇଛି ତ ଛେଳି ମୁସଲମାନ ହୋଇଯାଇଛି, ନଡ଼ିଆ ହିନ୍ଦୁ ହୋଇଯାଇଛି ତ ଖଜୁରୀ ମୁସଲମାନ ହୋଇଯାଇଛି, ମନ୍ଦାର ଫୁଲ ହିନ୍ଦୁ ହୋଇଯାଇଛି ଓ ମଲ୍ଲି ଫୁଲ ମୁସଲମାନ ହୋଇଯାଇଛି ଏବଂ ଗୈରିକ ରଙ୍ଗ ହିନ୍ଦୁ ହୋଇଯାଇଛି ତ ସବୁଜ ରଙ୍ଗ ମୁସଲମାନ ହୋଇଯାଇଛି। ଜାତୀୟ ପତାକାରେ ଉଭୟ ରଙ୍ଗ ଏକତ୍ର ଥିବାବେଳେ ଜାତୀୟ ଚେତନାରେ ଏହା ବିଭାଜିତ ହୋଇ ଚତୁର୍ଦିଗରେ ପରସ୍ପର ପ୍ରତି ଏକ ଘୃଣାର ବାତାବରଣ ସୃଷ୍ଟି କରୁଛି। ଗାଈ ହେଉ କି ଛେଳି ହେଉ, ନଡ଼ିଆ ହେଉ କି ଖଜୁରୀ ହେଉ, ମନ୍ଦାର ହେଉ କି ମଲ୍ଲି ହେଉ କିମ୍ବା ଗେରୁଆ ହେଉ କି ସବୁଜ ହେଉ, ଏସବୁ ମନୁଷ୍ୟର ସୃଷ୍ଟି ନୁହେଁ, ଏସବୁ ବିଶ୍ୱ ନିୟନ୍ତା ଭଗବାନଙ୍କ ସୃଷ୍ଟି। ଏଗୁଡ଼ିକୁ ଏପରି ଭାଗ ଭାଗ କରିଦେବା ଭଗବାନଙ୍କ ସୃଷ୍ଟିକୁ ପ୍ରଶ୍ନ କରିବା ସହିତ ସମାନ। ଏହା ହିଁ ଧର୍ମର ରାଜନୀତି, ଯାହା ଆମମାନଙ୍କୁ ଧର୍ମ ଅନୁଯାୟୀ ଭାଗ ଭାଗ କରି ପରସ୍ପର ପ୍ରତି ହିଂସା ଓ ଘୃଣା ସୃଷ୍ଟି କରିଥାଏ।
ଏବଂ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ସୂର୍ଯ୍ୟ କିରଣରେ 7ଟି ରଙ୍ଗ ଥାଏ, ଯାହାକି ଇନ୍ଦ୍ରଧନୁରେ ଦୃଶ୍ୟମାନ ହୋଇଥାଏ। ପ୍ରତିଟି ରଙ୍ଗ ଅଲଗା ଏବଂ ନିଜର ପ୍ରତିଫଳନ ଓ ତରଙ୍ଗ ଅନୁଯାୟୀ ଆଖିରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏହା ବିଜ୍ଞାନ ସମ୍ମତ କଥା, ଯେଉଁଥିରେ ଧର୍ମରେ କୌଣସି ସ୍ଥାନ ନାହିଁ। କିନ୍ତୁ ମନୁଷ୍ୟ ସମାଜ ଆଜି ଏହି ରଙ୍ଗମାନଙ୍କୁ ନେଇ ରାଜନୀତି କରୁଛି ଓ ଧର୍ମ ଅନୁଯାୟୀ ରଙ୍ଗ ଗୁଡ଼ିକୁ ବାଣ୍ଟି ଦେଇଛି। ଗୋଟିଏ ଗୋଟିଏ ରଙ୍ଗ ଗୋଟିଏ ଗୋଟିଏ ଧର୍ମ ସହିତ ଯୋଡ଼ି ହୋଇଯାଉଛି, ଯାହାକୁ ନେଇ ରାଜନୀତି ସରଗରମ ହୋଇ ଉଠୁଛି। ଗାଈ ଭିତରେ ଯେଉଁ ଜୀବନ ଅଛି, ଛେଳି ଭିତରେ ବି ସେହି ଜୀବନ ଅଛି। ପୃଥିବୀର ଯେତେ ପଶୁପକ୍ଷୀ, କୀଟ ପତଙ୍ଗ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଦେଇଥିବା ସେହି ଗୋଟିଏ ଜୀବନ ରହିଛି। ଶାସ୍ତ୍ର କହୁଛି, କୌଣସି ବାଛ ବିଚାର ବିନା ଜୀବେ ଦୟା ହେଉଛି ଆମର ପରମ ଧର୍ମ। କିନ୍ତୁ ଏହି ଧର୍ମ ଭିତରେ ଆଜି ରାଜନୀତି ପଶି ଯାଇଛି। ପଶୁପକ୍ଷୀମାନେ ମଧ୍ୟ ଧର୍ମ ଅନୁଯାୟୀ ବାଣ୍ଟି ହୋଇଯାଇଛନ୍ତି ଏବଂ ଗୋଟିଏ ପଶୁ ଗୋଟିଏ ଧର୍ମରେ ପୂଜା ପାଉଥିବା ବେଳେ ଅନ୍ୟ ଧର୍ମରେ ଘୃଣାର ପାତ୍ର ହୋଇ ଶିକାର ହେଉଛି। ସୃଷ୍ଟିର ପ୍ରାରମ୍ଭରୁ ବଣ ଜଙ୍ଗଲ ବିଶ୍ୱ ନିୟନ୍ତା ଭଗବାନଙ୍କ ନିୟନ୍ତ୍ରଣରେ ରହି ଆସିଛି। ବାୟୁ, ସୂର୍ଯ୍ୟ କିରଣ ଓ ପରାଗ ସଙ୍ଗମ ଆଧାରରେ ସୃଷ୍ଟିରେ ସମଗ୍ର ଫୁଲ ଓ ଫଳ ସମ୍ଭବ ହୋଇପାରୁଛି। ଏଥିରେ ଧର୍ମର କୌଣସି ଅବଦାନ ନାହିଁ। କିନ୍ତୁ ମନୁଷ୍ୟ ରାଜନୀତି କରିବାକୁ ଯାଇ ଏମାନଙ୍କୁ ମଧ୍ୟ ଧର୍ମ ଅନୁଯାୟୀ ବାଣ୍ଟି ଦେଇଛି। ନଡ଼ିଆକୁ ହିନ୍ଦୁ ଓ ଖଜୁରୀକୁ ମୁସଲମାନ କରିଦେଇଛି। ମନ୍ଦାରକୁ ହିନ୍ଦୁ ଓ ମଲ୍ଲିକୁ ମୁସଲମାନ କରିଦେଇଛି। ସମଗ୍ର ବିଶ୍ୱ ଗୋଟିଏ ପ୍ରକୃତିର ନିୟନ୍ତ୍ରଣରେ ଥିଲେ ମଧ୍ୟ ମନୁଷ୍ୟ ଏହାକୁ ଧର୍ମ ଅନୁଯାୟୀ ଭାଗ ଭାଗ କରିଦେଇଛି। ବନ୍ଧୁଗଣ, ଆକାଶରେ ଜହ୍ନ ଉଇଁଛି। ଜହ୍ନର କୌଣସି ଧର୍ମ ନଥାଏ କି ଏହାର କୌଣସି ବାଛ ବିଚାର ନଥାଏ। ଏହା ବିରହୀ ପ୍ରେମିକକୁ ତା ପ୍ରେମିକାର ମୁହଁ ଭଳି ଦିଶୁଥାଏ ତ 7 ଦିନର ଭୋକିଲା ଭିକାରୀକୁ ରୁଟିଟିଏ ପରି ଦିଶୁଥାଏ। ଏହାକୁ ମଧ୍ୟ ଧର୍ମ ଅନୁଯାୟୀ ବାଣ୍ଟିବା ପାଇଁ ଚେଷ୍ଟା କରାଯାଇଛି। ଏହା ଉଇଁଲେ କିଏ ଉପବାସ ଆରମ୍ଭ କରୁଛି ତ କିଏ ଉପବାସ ଭଙ୍ଗ କରୁଛି। ତେଣୁ ଜଣେ କବି ଆଶ୍ଚର୍ଯ୍ୟ ହୋଇ ଥରେ ଜହ୍ନକୁ ପଚାରିଥିଲେ, ଏ ଜହ୍ନ, ତୁ କେଉଁ ଧର୍ମର? ଇଦ୍ ବି ତୋର ଆଉ କରୱା ଚୌଥ ବି ତୋର। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଉପରେ ଆପଣଙ୍କର ମତାମତ କ'ଣ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।